ହ୍ୟାଲୋ, ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ଆମେ ମା ମଙ୍ଗଳା ମହିଳା ଆରୋଗ୍ୟ ସମିତି ୱାର୍ଡ଼ ନମ୍ବର 37ରୁ ଆସିଛୁ। ତ ଆମେ ଡାଇବେଟିସ୍ ବିଷୟରେ କିଛି କହିବାକୁ ଯାଉଛୁ, ହେଲା। ଫାଷ୍ଟ ଅଫ୍ ଅଲ୍ ଆମେ ପରଫର୍ମାନ୍ସ ଟିକେ କରିବା।
3, 2, 1। ସରଗ ଚାନ୍ଦ କି ଓହ୍ଲାଇ ପଡ଼ିଛି ମରତ ଭୂମିକୁ ସତେ,
ମରତ ଭୂମିକୁ ସତେ।
କି ସୁନ୍ଦର ଆହା ଏହି ପରିବେଶ, କି ସୁନ୍ଦର ଆହା ଏହି ପରିବେଶ, କେତେ ମନୋରମ ଦିଶେ।
କେତେ ମନୋରମ ଦିଶେ।
ମଧୁମେହ ନୁହେଁ ଜୀବାଣୁ ଜନିତ ଅବା ସଂକ୍ରାମକ ରୋଗ। ଖାଦ୍ୟ ସେବନରେ ବ୍ୟତିକ୍ରମ ହେଲେ, ଖାଦ୍ୟ ସେବନରେ ବ୍ୟତିକ୍ରମ ହେଲେ ହୁଅଇ ଏହା ସମ୍ଭବ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ବ୍ୟାୟାମରେ ଦେବା ଯୋଗ। ଶ୍ୱେତସାର ଖାଦ୍ୟ ବର୍ଜନ କରିଲେ, ଶ୍ୱେତସାର ଖାଦ୍ୟ ବର୍ଜନ କରିଲେ ମଧୁମେହ ହେବ ଦୂର। ଗଜାମୁଗ ଆଉ ଟମାଟୋ, କାକୁଡ଼ି, ଗାଜର ଆଉ କଲରା, ରୁଟି ସହିତରେ ସନ୍ତୁଳା ଖାଇଲେ, ରୁଟି ସହିତରେ ସନ୍ତୁଳା ଖାଇଲେ ମଧୁମେହ ହେବ ଦୂର। ଅଳ୍ପ ଅଳ୍ପ କରି ଏକାଧିକ ଥର ଆମେ ଖାଦ୍ୟକୁ ଖାଇବା। 4 ଲିଟରରୁ ଅଧିକ ମାତ୍ରାରେ, 4 ଲିଟରରୁ ଅଧିକ ମାତ୍ରାରେ ବିଶୁଦ୍ଧ ପାଣି ପିଇବା। ଖାଦ୍ୟ ନିୟନ୍ତ୍ରଣ, ବିଶୁଦ୍ଧ ପାନୀୟ, ବିଶୁଦ୍ଧ ପାନୀୟ। ଡାକ୍ତରଙ୍କ ପରାମର୍ଶରେ ଚଳିଲେ, ଡାକ୍ତରଙ୍କ ପରାମର୍ଶରେ ଚଳିଲେ ମଧୁମେହ ହେବ ଦୂର। କଣ ସବୁ ବୁଝିଲ ତ? ଏବେ ଆମ ଦିଦି କଣ କହିବେ ତାକୁ ଟିକେ ଶୁଣିବା। ଦିଦି, କୁହନ୍ତୁ।
ଭାଇ ଭଉଣୀ ଶପଥ ନେବା, ନିଜ ରକ୍ତ ନିଜେ ଯାଞ୍ଚ କରିବା, ସରକାରୀ ଚିକିତ୍ସା କେନ୍ଦ୍ରକୁ ଯାଇ ମାଗଣା ଔଷଧ ଖାଇପାରିବା, ସଚେତନ ଆମେ ହୋଇବା, ଡାକ୍ତରଙ୍କ କଥା ମାନି ଚଳିବା, ଡାକ୍ତରଙ୍କ କଥା ମାନି ଚଳିବା, ତେବେ ଯାଇ ଆମେ ନିରୋଗୀ ହେବା, ତେବେ ଯାଇ ଆମେ ନିରୋଗୀ ହେବା।
ଡଉଲ ଡାଉଲ ଦେହଟି ବସୁଧାରେ ମୋର ଘରଟି, ମାଟି ତଳେ ମୁହିଁ ଫଳଇ, ବଜାର ଘାଟରେ ମିଳଇ, ଶ୍ୱେତସାର ଖାଦ୍ୟ ଅଟଇ, ମଧୁମେହ ରୋଗ ନିନ୍ଦଇ, ଯେ କହିପାରିବ ନାମଟି, ପାଇବ ସାବାସ ପଦଟି, ପାଇବ ସାବାସ ପଦଟି। ଡାଇବେଟିସ୍ ବିଷୟରେ ମୁଁ କିଛି କହିବାକୁ ଯାଉଛି। First of all, diabetes, two types of diabetes. First of ଜନ୍ମଗତ ଆଉ ସେକେଣ୍ଡ ଅଫ୍ ଅଲ୍ ଖାଦ୍ୟ ସେବନ ବ୍ୟତିକ୍ରମ ହେଲେ ଡାଇବେଟିସ୍ ରୋଗ ହୋଇଥାଏ। ତ ଡାଇବେଟିସ୍ ରୋଗକୁ ଆମେ କେମିତି କ'ଣ ଖାଇବା ଆଉ କ'ଣ ନ ଖାଇବା? ଫ୍ରୁଟ୍ରେ ଆମେ ଖାଇବା ଆପଲ୍, ଅରେଞ୍ଜ, ଗ୍ରେପ୍ସ, ଗୁଆଭା। ଆଉ ଆମର ଭେଜିଟେବଲ୍ସ ଖାଇବା ତନ୍ତୁ ଜାତୀୟ ଆମର ଖାଦ୍ୟ ଜହ୍ନି, ଛଚିନ୍ଦ୍ରା, ବନ୍ଧାକୋବି, ବିନ୍ସ, ଏସବୁ ଖାଦ୍ୟ ଖାଇବା। ଆଉ ଖାଦ୍ୟ ପରିମାଣ, ଆମେ ଯେଉଁ ଖାଦ୍ୟ ଖାଉଛେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର, ଥ୍ରୀ ଟାଇପ୍ସର ଯେଉଁ ଖାଦ୍ୟ ଖାଉଛେ, ଆମେ ଅଳ୍ପ ଅଳ୍ପ କରି ଖାଇବା। ଏକାଧିକ ପରିମାଣ ସବୁ ଖାଦ୍ୟ ଖାଇବା ନାହିଁ। ଆଉ ଯେଉଁ ଖାଦ୍ୟ ଖାଉଛେ, ଭାତ ସାଙ୍ଗକୁ ରୁଟି ଯେଉଁ ଖାଉଛେ, ଦୁଇ ପ୍ରକାର ରୁଟି ଖାଇବା, ଭାତ ତା ସାଙ୍ଗେ ବହୁତ ସାଲାଡ଼। କିନ୍ତୁ ସାଲାଡ଼କୁ ଆମେ ଚାରିଥର ଖାଇବା ବହୁତ ଭଲ। ସାଲାଡ଼ ଆମ ପାଇଁ ବହୁତ ଭଲ। ଆଉ ତାପରେ କ'ଣ କ'ଣ ଆମେ ଖାଇବାନି? ଛଣା ଜାତୀୟ ଖାଦ୍ୟ ଖାଇବାନି, କୋଲେଷ୍ଟ୍ରଲ ମାଟିତଳ ଜିନିଷ ଯଥା ସାରୁ, ଆଳୁ, କନ୍ଦମୂଳ ଏସବୁ ଖାଦ୍ୟକୁ ଆମେ।